ସମାଜର ଆଇନା, ଆଜିର ଖବର।
ନୀଳ ଜହରର ଭୂସ୍ୱର୍ଗ କୁହାଯାଉଥିବା କନ୍ଧମାଳରେ ନୀଳ ଜହର ବା ଗଞ୍ଜେଇ ଚାଷ ଏବଂ ଏହାର ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଏବେ ଲୋକମାନେ କୁଟୀର ଶିଳ୍ପ ଭାବରେ ପରିଗଣିତ କଲେଣି। ଫିରିଙ୍ଗିଆ ଥାନା ପରେ ପରେ ବାଲିଗୁଡ଼ା ଥାନା ଦ୍ୱିତୀୟ ବୃହତ୍ତମ ଗଞ୍ଜେଇ ଚାଷ ଏବଂ ବ୍ୟବସାୟର ପେଣ୍ଠସ୍ଥଳୀ ଭାବରେ ଜଣାଶୁଣା ହେଲାଣି। ବାଲିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଏବେ ବି ଗଞ୍ଜେଇ ଚାଷ ଚାଲୁ ରହିଛି। ବାହାର ଜିଲ୍ଲା ଓ ରାଜ୍ୟର ବହୁ ଗଞ୍ଜେଇ ମାଫିଆମାନେ ଏଠାରେ ଆଡ୍ଡା ଜମାଇ ଚାଷ ଏବଂ ବ୍ୟବସାୟକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ତେବେ ଏହା ଭିତରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବାଲିଗୁଡ଼ା ପୋଲିସ ଜବତ କରିଛି 383 କେଜି 550 ଗ୍ରାମ ଗଞ୍ଜେଇ ବୋଝେଇ ଏକ ଟ୍ରାକ୍ଟର। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଘଟଣା ପ୍ରକାରରେ ବାଲିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ରାତି ପ୍ରାୟ 3 ଘଣ୍ଟା ସମୟରେ ମହାସିଂହ ପୁରୁଣା ସାହି ଦେଇ ବଗାଡ଼ ଆଡ଼ୁ ଏକ ଟ୍ରାକ୍ଟର ନମ୍ବର OD 12A 3434 polythene ଢାଙ୍କି ଗଞ୍ଜେଇ ଲୋଡ୍ କରି ନେଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସକୁ ଦେଖି ଟ୍ରାକ୍ଟରଟି ଦ୍ରୁତ ଗତିରେ ନୂଆଗାଁ ଅଭିମୁଖେ ପଳାଇ ଯାଉଥିବା ବେଳେ ପଥପ୍ରାନ୍ତ ସେବାକେନ୍ଦ୍ର ନିକଟରୁ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ପୋଲିସ ଧରିବାରେ ସଫଳ ହୋଇଥିଲା। ଏଥିରେ 15 ଗୋଟି ଗଞ୍ଜେଇ ବସ୍ତା ଜବତ କରାଯାଇଥିଲା। ତେବେ ଏହି ମାମଲାରେ ଡ୍ରାଇଭର ସଞ୍ଜୀବ ଖଟୁଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି। ଏହି ଚଢ଼ାଉ ସମୟରେ ବାଲିଗୁଡ଼ା ଆଇଆଇସି ପ୍ରଶାନ୍ତ ବେହେରା ଓ ଡିଏସ୍ପି ମନୋଜ କୁମାର ପୂଜାରୀ ତଦନ୍ତ କରୁଥିବା ଜଣାପଡ଼ିଛି। ବାଲିଗୁଡ଼ା PS case number 111 date 7/6/2020 S20 BC 25/29 of NDPS ଆକ୍ଟରେ ଏକ ମାମଲା ରୁଜୁ କରାଯାଇଥିବାର ପୋଲିସ କହିଛି। ତେବେ ଗିରଫ ଡ୍ରାଇଭରଙ୍କ ଘର ମହାସିଙ୍ଗି ପୁରୁଣା ସାହି ବୋଲି ଜଣାପଡ଼ିଛି ଏବଂ ଏହି କେସ୍ର ମାଷ୍ଟରମାଇଣ୍ଡ କୁହାଯାଉଥିବା ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ପୋଲିସ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ସମ୍ପୃକ୍ତ ଗଞ୍ଜେଇ ମାଫିଆକୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳରୁ ମହେଶ ଦାସଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।